ଆମେ ଏଗ୍ରିକଲଚରରେ ପ୍ରଥମରେ ସିଡ଼୍ସ, ବିହନ, ମୁଗ, ବିରି, ବାଦାମ ଆମେ ସବୁ ବିହନ ଆଗରୁ କରୁଥିଲୁ। ଆମର ମାଛ ଚାଷରେ ଏକ୍ସପିରିଏନ୍ସ ଆଗରୁ କିଛି ନଥିଲା କି ଆମେ ଜାଣିନଥିଲୁ। ଆମର ବାଡ଼ିଆଡ଼େ ଗୋଟେ ଘର ପାଇଁ ଶୁଭ ବୋଲି ଗୋଟେ ଛୋଟ ପୋଖରୀ କରିକି ଗୋଟେ 10 ସେଣ୍ଟ 15 ସେଣ୍ଟ ଭିତରେ ଆମ ଘରର ଯାହା ଖାଇବା ଜିନିଷ ବଳକା ହେଲେ କୁଣ୍ଡା ଖୁଦ ଭଲ ଅସାର ଆମେ ତାହିଁରେ ପକାଉଥିବାର ସେଇଟା ଗୋଟେ ସୁନ୍ଦର ପାଇଁ କରୁଥିଲୁ। ତାହିଁରେ ଦେଖିଲୁ ଯେ ଗୋଟେ 2-4 ବର୍ଷରେ 10,000 5,000 ତାହିଁରେ ଇନକମ୍ ଆସିବାର ବିନା ଇଏରେ, ଆମର ଯାହା ଘରର ଯାହା ଖାଦ୍ୟ ବନା ଅନାବନା ଯାହା ବଳକା ହେବାର ଆମେ ପକେଇକି ତାହିଁରେ ଆସିବାର। ତାପରେ ମନ ହେଲା ଆମେ ଗୋଟେ ପୋଖରୀ ଗୋଟେ କରିବା ବୋଲି। ହେଲେ ଏଇ 6 ଏକର ଆମର ଚାଷ ଜମି ଥିଲା। ଏଇ 6 ଏକର ଚାଷ ଜମି ଇଏକୁ ମାଛ ଚାଷ କରିବା ପାଇଁ ମନସ୍ଥ କଲି। ମନସ୍ଥ କରିକି ସରକାରଙ୍କର ସ୍କିମ୍ ଉପରେ ଆମର ଏଫ୍ଏସ୍ ବ୍ଲକର ଯେଉଁ ଆମର ଯିଏ ଯେଉଁ ଫିସରୀ ଅଫିସର ଅଛନ୍ତି, ସେ କହିଲେ ଯେ ଆମର RKVI ବୋଲି ଗୋଟେ ସ୍କିମ୍ ଅଛି, ତାହିଁରେ ଯଦି କରିବ ତୁମେ ଏକରକୁ 3 ଲକ୍ଷ ଟଙ୍କା ସବସିଡ଼ି ପାଇବ। ହେଲେ ଯେତେବେଳେ ସବସିଡ଼ି ପାଇବ, ତାଙ୍କର ସ୍କିମ୍ ଅନୁଯାୟୀ କରିବା ପାଇଁ ଆମେ ଯେତେବେଳେ ଗଲୁ, ଆମେ ଏଇ 6 ଏକର ଆଗ ପୁରା ବନ୍ଦ କରିବା ପାଇଁ ଇନଭଲ୍ଭ ତାହିଁରେ ହେଲୁ। ପ୍ରାୟ ଦେଢ଼ ମାସ 2 ମାସ ଲାଗିଲା। ଆମେ ଖୋଳାଖୋଳି କରିକି ସବୁ କାମ କଲୁ। ତାପରେ ଯେଉଁ ଆଉଟଲେଟ୍, ନେଟ୍ ହାଉସ୍, ଅମକ ସମକ ସବୁ ଯେତିକି କଲା ପରେ ତାଙ୍କେ କହିଲେ ଯେ ନା, ଏଇଟା ଖାଲି ଇଏ ସବସିଡ଼ି ମିଳିବ, ତୁମର ଯାହା ଇଏ ହେଇଛି ତାହିଁରେ 5,22,000 ଟଙ୍କା ପ୍ରଥମରେ ମିଳିଲା ଏ ଯେଉଁ 6 ଏକର ଜମିର ବନ୍ଦ କରିବାର। ଆଉ ତୁମେ ଯେଉଁ 1.5 ଲକ୍ଷ 2 ଲକ୍ଷ ଟଙ୍କା ପାଇବ, ତାର ସବୁ ନେଟ୍ ଆଣିବ, ଦାନା ଆଣିବ, ଜିଆଁଳ ଆମର ଫାର୍ମରୁ ଆଣିବ, ସବୁ ଆଣିକି ଛାଡ଼ିଲା ପରେ ତାର ଇନପୁଟ୍ ସବସିଡ଼ିଟା ଆଉ ଲକ୍ଷେ 1.5 ଲକ୍ଷ ଯାହା ପାଇବାକୁ ଥିବ ପାଇବ। ଏମିତି ପାଖାପାଖି ଆମେ 6 ଲକ୍ଷ 50ରୁ 7 ଲକ୍ଷ ଆମେ ସବସିଡ଼ି ପାଇଲୁ। ସେଇଟା ମାତ୍ର ଆମେ ଯାହା ଚାଷ କଲୁ ପ୍ରଥମ ବର୍ଷ ତିତିଲିରେ କରି ଆମେ ବହୁତ ହଇରାଣ ହେଲୁ। ତିତିଲି ବର୍ଷ ତ ଆମର ପୁରା ଭାଗିଗଲା, ନଷ୍ଟ ହେଇକି ପୁରା ଇଏ ହେଇଗଲା, ପାଣି ବାହୁଦା ପାଣି ଯାହା ଆମର ପଶିକି ପୁରା ନଷ୍ଟ ହେଇଗଲା, ବ୍ୟାଙ୍କ ଫ୍ୟାଙ୍କ ସବୁ ଭାଗିଗଲା। ଯାହା ଆମେ ଖଟେଇଥିଲୁ ପ୍ରଥମ ବର୍ଷ ପ୍ରାୟ ଆମେ 1.5 ଲକ୍ଷ 2 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହେଇଥିଲା, ସେଇଟା ବେକାର ହେଲା। ଆର ବର୍ଷ ଟିକେ ଭଲ ଅଛି ଆଜ୍ଞା। ଆର ବର୍ଷ ଯାହା ଭଲ ଅଛି, ପ୍ରାୟ ଆମର ସବୁ ଯାଇ ଆମର 6 ଏକରରେ 3 ଲକ୍ଷ ବଞ୍ଚିଛି ଆମର ମେଣ୍ଟେନାନ୍ସ ଯାଇ। ପ୍ରଥମ ବର୍ଷ ଯେତେବେଳେ ଆମେ ଇଏ ତାଙ୍କେ ଯେଉଁ କହିଲେ ଆମକୁ ଗୋଟେ ନର୍ସରୀ ଗୋଟେ ଇଏ କରିବା ପାଇଁ, ବଡ଼ ମାଛ ଛାଡ଼ିବା ପାଇଁ, ହେଲେ ଆମେ ତ ସେଇଟା ଭଲ ରୂପେ ବୁଝିପାରିଲୁନି। ଆମେ କେମିତି ଭାବିଲୁ ଯେ ଡାଇରେକ୍ଟ ଆମେ ଦାନା ଛୋଟ ମାଛ ଆଣିକି, ଧାନି ମାଛ ଆଣିକି ଆମେ ଛାଡ଼ିଲୁ ଦୁଇଟା ଆଗରେ ଛାଡ଼ିଲେ ତାହିଁରୁ ଅଧା ମାଛ ପ୍ରାୟ ଖରାପ ହେଇଯାଉଛି। କି ପାଇଁ ଖରାପ ହେଇଯାଉଛି? ତା'ର ପାଣିର ସମତଳ ଠିକ୍ ରହୁନି। ଅଧା ଦାନା ମାଛ ଛୋଟ ମାଛ ଛାଡ଼ିଲେ ମିନିମମ୍ 2 ଫୁଟ ପାଣି ରହିବା କଥା। ଆମର ପାଣିର ଇଏଟା ଆମ ହାତରେ ନାହିଁ। ଯେତେ ଦରକାର ପଡ଼ିଲେ 5 ଫୁଟ ରହିବ କା 7 ଫୁଟ ରହିବ କା, ଏମିତି ଆମେ ଏତିକି ରଖିବା ବୋଲି ଏଇଟା ରହିବନି ଲିମିଟ୍ ଉପରେ। ହେଲେ ସେଥିପାଇଁ ବୋଲି ତା'ର ରକ୍ଷଣାବେକ୍ଷଣ ଠିକ୍ ହେଇପାରିଲା। ତାପରେ ଆମେ ବୁଝିଲୁ ଯେ ଆମେ ଗୋଟାରେ ଇଏ କଲେ ଫିଙ୍ଗରିଂ ଆଣିକି ଯଦି ଛାଡ଼ିକି ବଡ଼ କରିକି ବଡ଼ ବନ୍ଧରେ ତାପରେ ଛଡ଼ା ହେବ, ଆମେ ବୁଝିପାରିଲୁ। ଏବେ ଦ୍ୱିତୀୟ ବର୍ଷ ସେ ପ୍ରକାର କଲେ କି ଆମକୁ ଟିକେ ଗୋଟେ ପ୍ରକାର ସକ୍ସେସ୍ ହେଲା। ଚାଷଟା କ'ଣ ବୋଲେ ଦାନା ଉପରେ ନିର୍ଭର ସାର୍। ଯଦି ମାଛ ଚାଷରେ ଦାନା ଠିକ୍ରେ ତାକୁ ଦିଆ ହେଇପାରିଲା ବୋଲେ ମାଛ ବଢ଼ିପାରିବେ। ମାଛ ଖାଲି ଆଣିକି ବନ୍ଧରେ ଛାଡ଼ିଦେଲେ ମଧ୍ୟ ସେମିତି କିଛି ଆମର ଇଏ ନାହିଁ। ତାକୁ ନେଟିଂ ପ୍ରତି ମାସରେ ଥରେ କରିବାର ଅଛି, ଦାନା ଦେବାର ଅଛି ଠିକ୍ ସମୟରେ, ଆଉ ତାକୁ ଯଦି ଠିକ୍ରେ ପୁରା ଇଏ କରିବାର ଅଛି, ତାର ଜଳ ଇଏ ପାଣିଟାକୁ ସାର୍କୁଲେସନ୍ କରିବାର ଅଛି। ଏମିତି ଯଦି ସବୁ କଲେ ତାର 3 ଟନ୍ ଉପରେ ମଧ୍ୟ ଏକରକୁ ଆସିପାରିବ ଆଜ୍ଞା। ମାତ୍ର ଆମେ ତ ସବୁ ଜିନିଷ ସମୟ ଦେଇପାରୁନେ। ଆମେ ତାକୁ 2 ଟନ୍ 2 ଟନ୍ ଅଧେ ଆମର ଆସୁଛି ଏକର ପିଛା। ଆଉ ଉନ୍ନତ ଧରଣର ତାକୁ ଯଦି ପୁରା ସବୁବେଳେ ଲାଗିକି ତାକୁ ଆମେ ଇଏ କରିପାରିବା, ପାଖାପାଖି 3 ଟନ୍ ଉପରେ ମଧ୍ୟ ଆସିପାରିବ ମୋର ଯାହା ଏକ୍ସପିରିଏନ୍ସରୁ। ଆଉ ମାଛ ଚାଷଟା ଦାନା ଉପରେ ନିର୍ଭର। ଖାଲି ମାଛ ଚାଷ କରୁତେ ତାକୁ ଦାନା ଦରକାର, ଗୋବର ଦରକାର, ତାକୁ ବିଭିନ୍ନ ପ୍ରକାର ନେଟିଂ ଦରକାର, ଆଉ ତାପରେ ପ୍ରକୃତିରେ ମଧ୍ୟ ଭଗବାନଙ୍କର ଇଏ ଦରକାର, ବନ୍ୟା ବାତ୍ୟା ନ ହେଇକି କ'ଣ ବ୍ୟାଙ୍କ ଫ୍ୟାଙ୍କ ନ ବାହାରି ଅଛି, ସବୁ ପ୍ରକାର ସବୁ ସୁବିଧା ହେବାର ଅଛି, ଜଳବାୟୁ ମଧ୍ୟ ଦରକାର। ସବୁ ଜିନିଷର ସାହାଯ୍ୟ ହେଲେ ସେଇଟା ହେଇପାରିବ ସାର୍। ଆମର ଧାନ ଚାଷ ତ ସାର୍ ଆଜିକାଲି କିଛି ତ ତା'ର ମୂଲ୍ୟ ନାହିଁ। ଯେଉଁ ପ୍ରକାର ହେଇଛି ଧାନ ଯେମିତି ହେଇଛି ଆମର ଇଏ ପଇସା ମଧ୍ୟ ମେଣ୍ଟେନାନ୍ସ ମଧ୍ୟ ବାହାରୁନି। ଧାନ ଚାଷ ଲାଭ ନାହିଁ। ତା ଅପେକ୍ଷା ମାଛ ଚାଷ ଭଲ ଅଛି, କିଛି ଅସୁବିଧା ନାହିଁ। ଅନ୍ୟାନ୍ୟ ଧାନ ଛାଡ଼ିକି ଅନ୍ୟାନ୍ୟ ଚାଷ କିଛି ଭଲ ଅଛି। ମାତ୍ର ଆକୁ ଜଣେ ପରିଶ୍ରମୀ ଲୋକ ଦରକାର, ଆଉ ଜଣେ ସବୁବେଳେ ରହିବା ପାଇଁ ତା ରକ୍ଷଣାବେକ୍ଷଣ ଦେଖିବା ପାଇଁ ଦରକାର। ଆଉ ପାଣି ଦାନା ହେଉଛି ଆର ମୁଖ୍ୟ କଥା, ପାଣି ଆଉ ଦାନା।
ମାଛର ମୁଖ୍ୟ ସମ୍ପଦ।